ବିଜେପିର ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ। ଗଣିଆ ବିଜେପିର ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ସ୍ଥାନୀୟ ଦଶିପୁର ତୋଟାରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଫକୀରମୋହନ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଦାସ, ଦଳିତ ନେତା ରାଘବ ମଲ୍ଲିକ, ବରିଷ୍ଠ ନେତା ତଥା ଗଣିଆ ମଣ୍ଡଳର ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁ, ଯୁବ ନେତା ସୁଭାଶିଷ ମିଶ୍ର, ସୁରେଶ ମହାରଣା, ସଂଗ୍ରାମ ମହାପାତ୍ର, ସୁକାନ୍ତ କୁମାର ନାୟକ, ବିନୋଦ କୁମାର ମଲ୍ଲିକ, ରଘୁନାଥ ମହାପାତ୍ରଙ୍କ ସମେତ ସମସ୍ତ ମୋର୍ଚ୍ଚା ସଭାପତିଙ୍କ ସମେତ ପ୍ରାୟ 100ରୁ ଅଧିକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦେବାକୁ ସଭାରେ ନିଷ୍ପତ୍ତି ହୋଇଥିଲା। ପଞ୍ଚାୟତରେ ଥିବା କର୍ମୀମାନେ ନିଜ ନିଜର ପଞ୍ଚାୟତ ଦାୟିତ୍ୱ ବହନ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ନେତା ବା କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ମନାଇବା ସହିତ ଦଳକୁ ଫେରାଇ ଆଣିବାକୁ ଚେଷ୍ଟା କରିବାକୁ ବରିଷ୍ଠ କର୍ମୀମାନେ ମତ ଦେଇଥିଲେ। ଅନେକ ଲୋକ କାଳିଆ ଟଙ୍କା ପାଇନଥିବା ଅଭିଯୋଗ କରିଥିଲେ। କିଛି ଚାଷୀ କୃଷି ବିଭାଗରେ ବଣ୍ଟନ କରାଯାଉଥିବା ମୁଗ, ବିରି ପାଉନଥିବା ବେଳେ କୃଷି ଅଧିକାରୀ କେବଳ ବିଜୁ ଜନତା ଦଳ ଲୋକମାନଙ୍କୁ ବଣ୍ଟନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ମଣ୍ଡଳ ସଭାପତି ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।